ନମସ୍କାର ବନ୍ଧୁଗଣ, ଆମ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଘରର ମୁଖ୍ୟ ଦ୍ୱାର ସାମ୍ନାରେ ଏହି ତିନି ଜିନିଷ ରଖନ୍ତୁ ନାହିଁ, ମାତା ଲକ୍ଷ୍ମୀ ଘରୁ ଚାଲିଯାଆନ୍ତି। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ମୋର ଅନୁରୋଧ, ଭିଡ଼ିଓକୁ ଗୋଟିଏ ଲାଇକ୍ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଜାଣିବା, ଘରର ମୁଖ୍ୟ ଦ୍ୱାର ସାମ୍ନାରେ ଏହି ତିନୋଟି ଜିନିଷ ରହିବା ଆଦୌ ଉଚିତ ନୁହେଁ, ନଚେତ୍ ଘରୁ ଚାଲିଯାଆନ୍ତି ମାତା ଲକ୍ଷ୍ମୀ। ବନ୍ଧୁଗଣ, ହିନ୍ଦୁ ଧର୍ମରେ ବାସ୍ତୁଶାସ୍ତ୍ରର ଅନେକ ମହତ୍ତ୍ୱ ରହିଛି, ଯାହାକି ଦେବଗୁରୁ ବିଶ୍ୱକର୍ମାଙ୍କ ଦ୍ୱାରା ସୃଷ୍ଟି ହୋଇଛି। ତେବେ ଏହି ବାସ୍ତୁଶାସ୍ତ୍ର ଅନୁଯାୟୀ ଘରକୁ ପବିତ୍ର କରିବା ସମେତ ଘର ନିର୍ମାଣ ପାଇଁ ଭୂଖଣ୍ଡ ଚୟନଠାରୁ ଆରମ୍ଭ କରି ଘର ତିଆରି ଏବଂ ଘରର ମୁଖ୍ୟ ଦ୍ୱାର ନିର୍ମାଣ ପାଇଁ ସଠିକ୍ ଦିଗ ସମ୍ବନ୍ଧରେ ଏହି ବାସ୍ତୁଶାସ୍ତ୍ରରୁ ଉଚିତ ସୂଚନା ମିଳିଥାଏ। ଘରର ମୁଖ୍ୟ ଦ୍ୱାରର ନିର୍ମାଣ ସମୟରେ ଏହାର ଉଚିତ ଦିଗ ଏବଂ ଉଚିତ ଆକାର ପ୍ରତି ଧ୍ୟାନ ଦେବା ଉଚିତ, ନଚେତ୍ ଘରେ ବାସ୍ତୁଦୋଷ ସୃଷ୍ଟି ହୋଇପାରେ, ଯାହାଦ୍ୱାରା ଘରର ସଦସ୍ୟଙ୍କ ଜୀବନରେ ଅନେକ ସମସ୍ୟା ସୃଷ୍ଟି ହୋଇପାରେ। ବାସ୍ତୁଶାସ୍ତ୍ର ଅନୁଯାୟୀ ଘରର ମୁଖ୍ୟ ଦ୍ୱାର ଘରର ଅନ୍ୟ କବାଟ ଠାରୁ ଆକାରରେ ବଡ଼ ହେବା ଆବଶ୍ୟକ, ଯାହାଦ୍ୱାରା ଘର ଭିତରକୁ ବାହାରୁ ଆସୁଥିବା ଶକ୍ତିର ସନ୍ତୁଳନ ବଜାୟ ରହିବ। ଯଦି ଘରର ମୁଖ୍ୟ ଦ୍ୱାର ଛୋଟ ହୋଇଥାଏ, ତେବେ ସେହି ଘରେ ସବୁବେଳେ କଳହ, କ୍ଲେଶ ଏବଂ ବିବାଦ ସୃଷ୍ଟି ହୋଇଥାଏ। ପୁଣି ଦୁଇ ପାର୍ଶ୍ୱ କବାଟ ଥିବା ମୁଖ୍ୟ ଦ୍ୱାର ହିଁ ଘର ପାଇଁ ଉତ୍ତମ ହୋଇଥାଏ। ବାସ୍ତୁଶାସ୍ତ୍ର ଅନୁଯାୟୀ ଘରର ମୁଖ୍ୟ ଦ୍ୱାର ପାଖରେ ଘରର ଏରୁଣ୍ଡି ବନ୍ଧ ରହିବା ଜରୁରୀ ଅଟେ, ନଚେତ୍ ଘରର ମୁଖ୍ୟ ଦ୍ୱାର ଅପୂର୍ଣ୍ଣ ଅଟେ। ଶାସ୍ତ୍ର ଅନୁଯାୟୀ ଏହି ବନ୍ଧ ହିଁ ଘରର ରକ୍ଷା କରିଥାଏ। ଏହାର ଉଚ୍ଚତା 2ରୁ 5 ଇଞ୍ଚ ପର୍ଯ୍ୟନ୍ତ ହେବା ଆବଶ୍ୟକ, ଯାହାଦ୍ୱାରା ନକାରାତ୍ମକ ଶକ୍ତି ଘର ମଧ୍ୟକୁ ପ୍ରବେଶ କରିପାରିବ ନାହିଁ। ପ୍ରତ୍ୟେକ ଦିନ ବନ୍ଧର ପୂଜା, ପାଖରେ ଘିଅ ଦୀପ ଜାଳିବା ଏବଂ ଦୁଇ ପାର୍ଶ୍ୱରେ ସ୍ୱସ୍ତିକ ଚିହ୍ନ ବନାଇଲେ ମାତା ଲକ୍ଷ୍ମୀ ପ୍ରସନ୍ନ ହୋଇ ଘରକୁ ପ୍ରବେଶ କରନ୍ତି। ଘରର ମୁଖ୍ୟ ଦ୍ୱାର ସମ୍ପୂର୍ଣ୍ଣ ବନ୍ଦ ହେବା ଉଚିତ ଏବଂ କୌଣସି ପ୍ରକାରର ଛେଦ ରହିବା ଉଚିତ ନୁହେଁ। ଯଦି ଏପରି ହୋଇଥାଏ, ତେବେ ସେହି ଛେଦ ଦେଇ ଘର ମଧ୍ୟକୁ ଦୁଃଖ, ଦାରିଦ୍ରତା ପ୍ରବେଶ କରିଥାଏ ଏବଂ ଦୁର୍ଭାଗ୍ୟର ବାସ ହୋଇଥାଏ। ମୁଖ୍ୟ ଦ୍ୱାରରେ ତୋରଣ ଲଗାଇଲେ ନକାରାତ୍ମକ ଶକ୍ତି ଦୂରରେ ରହିବା ସହିତ ଦୁର୍ଘଟଣା ହୁଏ ନାହିଁ। ବାସ୍ତୁଶାସ୍ତ୍ର ଅନୁଯାୟୀ ଘରର ମୁଖ୍ୟ ଦ୍ୱାର ସାମ୍ନାରେ କୌଣସି ଉଚ୍ଚ ଖମ୍ବ, ବଡ଼ ଗଛ କିମ୍ବା ବଡ଼ ପାଣି ଟାଙ୍କି ରହିବା ମଧ୍ୟ ଅଶୁଭ ହୋଇଥାଏ, ଯାହାକି ସକାରାତ୍ମକ ଶକ୍ତି ଦିଗରେ ବାଧା ସୃଷ୍ଟି କରିଥାଏ। ଶ୍ରୀକୃଷ୍ଣଙ୍କ ଅନୁଯାୟୀ ଘରର ମୁଖ୍ୟ ଦ୍ୱାରର ସାମ୍ନା ସବୁବେଳେ ସ୍ୱଚ୍ଛ ରହିବା ଆବଶ୍ୟକ। ତେଣୁ ପ୍ରତ୍ୟେକ ଦିନ ସକାଳୁ ଘରର ମୁଖ୍ୟ ଦ୍ୱାରର ସାମ୍ନାରେ ଜଳ ଛିଞ୍ଚିବା ସହିତ ରଙ୍ଗୋଲି କରିବା ଆବଶ୍ୟକ। ଏହାଦ୍ୱାରା ଘରକୁ ମାତା ଲକ୍ଷ୍ମୀ ପ୍ରବେଶ କରନ୍ତି। ମୁଖ୍ୟ ଦ୍ୱାର ସାମ୍ନାରେ କେବେ ଆବର୍ଜନା ହେବା ଉଚିତ ନୁହେଁ, ନଚେତ୍ ନକାରାତ୍ମକ ଘର ମଧ୍ୟକୁ ପ୍ରବେଶ କରିଥାଏ। ବାସ୍ତୁଶାସ୍ତ୍ର ଅନୁଯାୟୀ ଘରର ମୁଖ୍ୟ ଦ୍ୱାର ଖୋଲିବା ସମୟରେ କର୍ଣ୍ଣ କର୍କଶ ଶବ୍ଦ ହେବା ଉଚିତ ନୁହେଁ। ଏହାଦ୍ୱାରା ଘରେ କ୍ଲେଶ ସୃଷ୍ଟି ହୋଇଥାଏ। ମୁଖ୍ୟ ଦ୍ୱାର କେବେ ବି ବାହାର ଦିଗରେ ଖୋଲିବା ଉଚିତ ନୁହେଁ। ଏହାଦ୍ୱାରା ଘରୁ ମାତା ଲକ୍ଷ୍ମୀ ଚାଲିଯାଆନ୍ତି ଏବଂ ଘରେ ବାରମ୍ବାର ବିପତ୍ତି ଦେଖା ଦେଇଥାଏ। ଆର୍ଥିକ ସମସ୍ୟା ସୃଷ୍ଟି ମଧ୍ୟ ହୋଇଥାଏ ଏବଂ କରଜ ସମସ୍ୟା ଘରର ସଦସ୍ୟଙ୍କ ଚିନ୍ତାର କାରଣ ସାଜିଥାଏ। ଚନ୍ଦନ, ଅଶୋକ, ନିମ, ଅର୍ଜୁନ, ଶିଶୁ ଇତ୍ୟାଦି ବୃକ୍ଷର କାଠରେ ଘରର ମୁଖ୍ୟ ଦ୍ୱାର ନିର୍ମାଣ କରିବା ଅତ୍ୟନ୍ତ ଶୁଭ ହୋଇଥାଏ। ଏହାଦ୍ୱାରା ଧନ ସମ୍ପତ୍ତିରେ ବୃଦ୍ଧି ହୋଇଥାଏ ଏବଂ ସୁଖ ସମୃଦ୍ଧି ଆସିଥାଏ। ଏହା କେବେ ବି ବରଗଛ, କଣ୍ଟା ଭଳି ଗଛରୁ ତିଆରି ହେବା ଉଚିତ ନୁହେଁ। ବନ୍ଧୁଗଣ, ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଗୋଟିଏ ଲାଇକ୍ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ। ଜୟ ଶ୍ରୀକୃଷ୍ଣ।